ଲୋକ କହନ୍ତି ସେନ୍ସେକ୍ସ ବଢ଼ିଗଲା, ନିଫ୍ଟି ବଢ଼ିଗଲା, କମିଗଲା। ଆଉ ସେ ପ୍ରକୃତରେ ସେ ସେନ୍ସେକ୍ସ ଆଉ ନିଫ୍ଟିଟା କ'ଣ ଆକ୍ଚୁଆଲି?
ସେନ୍ସେକ୍ସ ଆଉ ନିଫ୍ଟି ହେଲା ଗୋଟେ ଇଣ୍ଡେକ୍ସ। ତାକୁ ଆମେ କହୁଛୁ ବ୍ୟାରୋମିଟର ଅଫ୍ the economy. ଯେମିତି ଫର୍ ଏକ୍ଜାମ୍ପଲ୍, ସେନ୍ସେକ୍ସ ହେଲା ଟପ୍ 30 କମ୍ପାନୀର composition.
Sensex।
Sensex top 30 as per market capitalization. Nifty ହେଲା top 50 as per market capitalization. Market capitalization କ'ଣ? ଭାବନ୍ତୁ ଗୋଟେ କମ୍ପାନୀର ମାର୍କେଟରେ ସେୟାର ଅଛି 10ଟା ଆଉ ସେୟାରର ପ୍ରାଇସ୍ ଚାଲିଛି 10 ଟଙ୍କା। ତାର ମାର୍କେଟ କ୍ୟାପ୍ କେତେ ହେବ? Number of shares multiplied by market price. ତ 10 ଇଣ୍ଟୁ 10 ହେଲା 100। ତ ଯେଉଁ ଇଣ୍ଡିଆର ଯେଉଁ ଟପ୍ 50 ଅଛନ୍ତି as per market cap across sector. ତ ଯେତେବେଳେ ଆମେ ନିଫ୍ଟି ବିଷୟରେ କଥା ହଉ, ନିଫ୍ଟିରେ କ'ଣ କ'ଣ କମ୍ପାନୀ ହେଇପାରେ? IT company ବି ଥିବ, ଫାର୍ମା ବି ଥିବ, ବ୍ୟାଙ୍କିଂ ବି ଥିବ, FMCG ବି ଥିବ। ତ ସେଇଟା ଗୋଟେ ଦେଖାଏ କି ଆମର ଯେଉଁ ଇକୋନୋମି ଅଛି କେଉଁ ତାର ହିସାବରେ ଟ୍ରେଣ୍ଡ ବିଲ୍ଡଅପ୍ ହେଉଛି। ତ ଆମର ଯେଉଁ ଇଣ୍ଡେକ୍ସଟା ହେଲା ଗୋଟେ ବ୍ୟାରୋମିଟର। ତ ଯେତେବେଳେ ଆମର ନିଫ୍ଟିଟା ବଢ଼େ, ସେଇଟା ଗୋଟେ ସିଗ୍ନାଲ ଦିଏ କି ଆମର ଇକୋନୋମିଟା ଭଲ କରୁଛି।
ଓକେ ଆଚ୍ଛା
ମାନେ ଆମର ଯେଉଁ ଇକୋନୋମି ଅଛି, ଆମର ଲୋକଙ୍କ ଅର୍ଣ୍ଣିଂ ହେଲା, per capita GDP and all, ସେଇଟା ଭଲ ଟ୍ରାକ୍ସନ୍ ଅଛି। ଯେତେବେଳେ ସେ ମାର୍କେଟ ଡାଉନ୍ ଯାଏ, ଲୋକମାନେ ତାଙ୍କର ଗୋଟେ ନେଗେଟିଭ୍ ଆଟିଟ୍ୟୁଡ଼ ଆସେ କି ଇକୋନୋମି ଫ୍ୟୁଚରରେ ଆସିଲେ ଭଲ କରିପାରେନି। ଯେମିତି ଆମର କୋଭିଡ଼ ଭଳିଆ ସିନାରିଓ ଆସିଲା। କୋଭିଡ଼ ଆପଣ ଦେଖିବେ ଷ୍ଟକ୍ ମାର୍କେଟଟା କ୍ରାସ୍ କଲା। କ'ଣ ପାଇଁ କଲା? ଯେତେବେଳେ କୋଭିଡ଼ ଆସିଲା, ଲୋକମାନେ ଲାଗିଲେ କି ଏତେ ମାନେ ଲୋକଙ୍କ ଡେଥ୍ ହେଇପାରେ, ଇକୋନୋମିଟା ପୁରା ଷ୍ଟପ୍ ହେଇଗଲା, ଲୋକଙ୍କ ମୁଭମେଣ୍ଟ ନାହିଁ, ତ କମ୍ପାନୀର ପ୍ରଫିଟ୍ ପଡ଼ିବ, ବାଲାନ୍ସ ସିଟ୍ ଫଲ୍ ହେବ। ସେ ଜାଗାରେ ସେ କରେକ୍ସନ୍ ଆସିଲା। କିନ୍ତୁ ତାପରେ ଜଣାପଡ଼ିଲା କି ନାଇଁ, କୋଭିଡ଼ର ଭ୍ୟାକ୍ସିନ୍ ଆସିଲା, ସବୁ ଜିନିଷଟା ଆଉ ଥରେ ଷ୍ଟାର୍ଟ ହେଲା, ଓପେନ୍ ଅପ୍ ହେଲା, ଲକଡାଉନଟା ଅନଫ୍ରିଜ୍ ହେଲା, ସେ ଜାଗାରେ ଆଉ ଥରେ ସେଇଟା ରିକଭରି କଲା। ତ ଷ୍ଟକ୍ ମାର୍କେଟ ରିଫ୍ଲେକ୍ଟ କରେ ଆମର ଏଣ୍ଟାୟାର ଇକୋନୋମିର ବିଜନେସଟାକୁ, କି ବିଜନେସ୍ ଇକୋନୋମି ଆଜ୍ ଓଭରଅଲ୍ କେମିତି କରୁଛି, ଇକୋନୋମି ବଢ଼ୁଛି କି ଇକୋନୋମି କମୁଛି।
ସାର୍, ଆଉ ଗୋଟେ କଥା, ଏବେ ତ ଜଷ୍ଟ ସାରା ଦେଶରେ ନିର୍ବାଚନ ସରିଛି। ତ ଯେତେବେଳେ କୌଣସି ରାଜନୈତିକ ପରିବର୍ତ୍ତନ ଘଟୁଛି, ଆଇଦର କୌଣସି ସରକାର ଭାଙ୍ଗି ଯାଉଛି କିମ୍ବା କୌଣସି ସରକାର ଗଢ଼ୁଛି, ତ ତା ଦ୍ୱାରା ଏଇଟା କେମିତି related?
Politics is a part of the economy, କାହିଁକି ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍, ସେଇଟା ଇମ୍ପାକ୍ଟ କରେ ବିଜନେସ୍କୁ। ଯେତେବେଳେ ଇଜ୍ ଅଫ୍ ବିଜନେସ୍ ଭଲ ହୁଏ, ବେଶୀ କମ୍ପାନୀ ଆସନ୍ତି ଇଣ୍ଡିଆରେ, ଭଲ ଇନଭେଷ୍ଟମେଣ୍ଟ ବି ଆସେ। ଆପଣ ଯେଉଁ ଅଣ୍ଟରପ୍ରିନିୟର ଆଉ ପ୍ଲାଣ୍ଟ ସେଟଅପ୍ କରିବେ ଆଉ ଇଣ୍ଡଷ୍ଟ୍ରି ସେଟଅପ୍ କରିବେ। ଯେତେବେଳେ ନିୟମ କାନୁନ ବଢ଼ିଯାଏ, ରେଗୁଲେସନ୍ଟା ଟିକେ ଷ୍ଟ୍ରଙ୍ଗ ହେଇଗଲା, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର ରେଷ୍ଟ୍ରିକ୍ସନ୍ ଅଧିକ ରହିଲା, ସେତେବେଳେ ବିଜନେସମ୍ୟାନ୍ ତା ପଇସା ଟିକେ ପକାନ୍ତିନି। କାହିଁକି ସେମାନେ ଚାହୁଁଛନ୍ତି କି ତାଙ୍କ ଇନକମ୍ ବି ଦରକାର, କିନ୍ତୁ ତାଙ୍କୁ ଗୋଟେ ପ୍ରୋସେସ୍ ଇଜ୍ ଯେଉଁ ଗୋଟେ ବୋଲତେ ଇଜ୍ ଅଫ୍ ଡୁଇଂ ବିଜନେସ୍, ସେଇଟା ହେଲା ଗୋଟେ ଇମ୍ପର୍ଟାଣ୍ଟ ଥିଙ୍ଗ। ତ ଗଭର୍ଣ୍ଣମେଣ୍ଟର ପଲିସିଟା ବହୁତ ବଡ଼ ରୋଲ୍ ପ୍ଲେ କରେ ଗ୍ରୋଥ୍ ଅଫ୍ the ଇକୋନୋମିରେ। ଗଭର୍ଣ୍ଣମେଣ୍ଟର ପଲିସି କ'ଣ? ଗଭର୍ଣ୍ଣମେଣ୍ଟ ଚାହୁଁଛି ଗୋଟେ ପପୁଲେସ୍ ୟା ଗୋଟେ ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍। ଯେତେବେଳେ ଆମେ ଫୋକସ୍ କରୁଛୁ କି ଆମେ ଗୋଟେ ଫ୍ରିବିଜ୍ ଦେଇଦେବୁ, ସବୁ ସବସିଡାଇଜ୍ କରିଦେବୁ, ସେ ଜାଗାରେ ଇକୋନୋମିକୁ ସେତେ ବେନିଫିଟ୍ ଦିଏନି। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ କୁହେ କି ନାଇଁ, ମୋତେ ଗୋଟେ କଣ୍ଟ୍ରିକୁ ଡେଭଲପ୍ କରିବା ପାଇଁ ମ୍ୟାନୁଫ୍ୟାକ୍ଚରିଂ ବିଲ୍ଡଅପ୍ କରିବାର ଅଛି, ରୋଡ଼ ରେଲୱେଜ୍ ନେଟୱାର୍କ ବଢ଼ିବ, ଯେତେବେଳେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ ହେବ, ମ୍ୟାନୁଫ୍ୟାକ୍ଚରିଂ ବିଲ୍ଡଅପ୍ ହେବ, ସେ ଜାଗାରେ ଗ୍ରୋଥ୍ ଉପରେ ଫୋକସ୍ ଆଏ। ସେଇଟା ଷ୍ଟକ୍ ମାର୍କେଟ ତାକୁ ଆପ୍ରିସିଏଟ୍ କରେ। ତ ଗଭର୍ଣ୍ଣମେଣ୍ଟ ପଲିସି ଯେତେବେଳେ ଗ୍ରୋଥ୍ ଓରିଏଣ୍ଟେଡ୍ ଥାଏ, ଷ୍ଟକ୍ ମାର୍କେଟ ତାକୁ ଥମ୍ସ ଅପ୍ ଦିଏ। ଗଭର୍ଣ୍ଣମେଣ୍ଟ ପଲିସି ଯେତେବେଳେ ଷ୍ଟକ୍ ଆମର ଗ୍ରୋଥ୍ ଓରିଏଣ୍ଟେଡ୍ ଥାଏନି, ଯେତେବେଳେ ମୋର୍ ପପୁଲସ୍ ଥାଏ କି ଯେଉଁଟାକି ଆପଣଙ୍କର କ୍ରାଉଡ଼ଟାକୁ ହ୍ୟାପି ରଖିବା ପାଇଁ ଗୋଟେ ପଲିସି ଥାଏ, ସେ ଜାଗାରେ ତାକୁ ଷ୍ଟକ୍ ମାର୍କେଟ ଆପ୍ରିସିଏଟ୍ କରେନି। ତ ସେ ପାଇଁ ସେ ଏଣ୍ଟାୟାର ସେଟଅପ୍ଟା ଚେଞ୍ଜ ହୁଏ based on elections and data.
ସେଇଥିପାଇଁ
କିନ୍ତୁ ଏଇଟା ସର୍ଟ ଲିଭ୍ ଥାଏ। ଲଙ୍ଗ୍ ଟର୍ମରେ ଷ୍ଟକ୍ ମାର୍କେଟର ଗ୍ରୋଥର ଫାଉଣ୍ଡେସନ୍ ହେଲା କମ୍ପାନୀର ଅର୍ଣ୍ଣିଂସ୍। ତ ଆମେ କହୁଛୁ ଗୋଟେ ଇଂଲିଶରେ କି stock markets are a slave of corporate earnings.
ଓ ଆଚ୍ଛା।
ଗୋଟେ କର୍ପୋରେଟ୍ ଅର୍ଣ୍ଣିଂ ବଢ଼ିଲେ ଷ୍ଟକ୍ ମାର୍କେଟ ବଢ଼ିବ। ସର୍ଟ ଟର୍ମରେ ଏସବୁ ନ୍ୟୁଜ୍ ଆସିବ, ସର୍ଟ ଟର୍ମରେ
ସର୍ଟ ଟର୍ମ ଏ ଯେଉଁ ଟ୍ରେଡ୍ ସାଇକେଲ, ମାନେ ଏ ଯେଉଁ ସେୟାର ମାର୍କେଟରେ ଟ୍ରେଡ୍ ସାଇକେଲ ଅପ୍ସ ଆଣ୍ଡ ଡାଉନ୍ସଟା ଏଟା ସଦାବେଳେ ଚାଲିବ।
ଇଏ ପାର୍ଟ ଅଫ୍ ଏ ଟ୍ରେଡ୍ ସାଇକେଲଟା ଡିପେଣ୍ଡ କରେ ଇନଫର୍ମେସନ୍ ଉପରେ। ଇନଫର୍ମେସନ୍ ଡିସାଇଡ଼୍ କରେ। ଯେମିତି ଫର୍ ଏକ୍ଜାମ୍ପଲ୍, ଆଜି ଗୋଟେ ଇନଫର୍ମେସନ୍ ଆସିଲା କି ଏନ୍ଡିଏର ଗଭର୍ଣ୍ଣମେଣ୍ଟ ଆସୁଛି, ତ it market is very clear କି ଗଭର୍ଣ୍ଣମେଣ୍ଟ ଆସିବ ତ Prime Minister Modi will be next Prime Minister. ସେଇଟା ମେ ବି ମାର୍କେଟକୁ ଥମ୍ସ ଅପ୍ ଦେଲା, ମାର୍କେଟ ଅଗେନ୍ 23,000 ପାଖାପାଖି ପହଞ୍ଚିଗଲା। ସେ ଜାଗାରେ ଆସିଥାନ୍ତା କି ନାହିଁ, ସେଇ ଜାଗାରେ ଆଉ କିଏ ଗୋଟେ ପ୍ରାଇମ୍ ମିନିଷ୍ଟର ଆସିଥାନ୍ତା, ହେଇଥାନ୍ତା, ମାର୍କେଟ ତାକୁ ନେଗେଟିଭରେ ରିଆକ୍ଟ କରିପାରେ। ଡିପେଣ୍ଡ ଅପନ୍ ମାର୍କେଟ ହେଇପାରେ କି ମାର୍କେଟ ପଜିଟିଭ୍ ବି କରିପାରେ, ନେଗେଟିଭ୍ ବି କରିପାରେ। ଭାବନ୍ତୁ କାଲି ଗୋଟେ ନ୍ୟୁଜ୍ ଆସିଲା କି ଗୋଟେ କମ୍ପାନୀର ସେଲ୍ସଟା କମିଯାଇଛି, ତା ସେୟାର ପ୍ରାଇସ୍ କ'ଣ ହେବ? ବଢ଼ିଯିବ। ଆଉ ଗୋଟେ ନ୍ୟୁଜ୍ ଆସିଲା କମ୍ପାନୀର ସେଲ୍ସ ପ୍ରାଇସ୍ଟା ବଢ଼ିଯାଇଛି, ସେଲ୍ସଟା ବଢ଼ିଯାଇଛି, ସେଲ୍ସ ପ୍ରାଇସ୍ଟା ବଢ଼ିଯିବ। ତ ଷ୍ଟକ୍ ମାର୍କେଟ ମୁଭମେଣ୍ଟ ହୁଏ ଇନଫର୍ମେସନ୍ ଉପରେ। ଇନଫର୍ମେସନ୍ ପଜିଟିଭ୍ ଆସିଲେ ବଢ଼ିବ, ଇନଫର୍ମେସନ୍ ନେଗେଟିଭ୍ ଆସିଲେ କମିବ। କିନ୍ତୁ ଏ ବଢ଼ିବ କମିବ short term based on information, କିନ୍ତୁ ଲଙ୍ଗ୍ ଟର୍ମ ଏଇଟା ବଢ଼ିବ ବେସ୍ଡ ଅନ୍ ଅର୍ଣ୍ଣିଂସ୍। ଯେତେ କର୍ପୋରେଟ୍ ବଡ଼ ହେବ, ଇକୋନୋମି ଡେଭଲପ୍ ହେବ, ଲୋକଙ୍କ ଇନକମ୍ ବଢ଼ିବ, ଲୋକଙ୍କ ସ୍ପେଣ୍ଡିଂ ବଢ଼ିବ, ପର୍ କ୍ୟାପିଟା ଇନକମ୍ ବଢ଼ିବ, ସେଇ ଜାଗାରେ ଷ୍ଟକ୍ ମାର୍କେଟଟା ରିଆକ୍ଟ କରେ।